ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ସାହୁ ଓଡ଼ିଆ ଜିକେ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ସ୍ଥାନକୁ ଓଡ଼ିଶାର ଶଙ୍ଖକ୍ଷେତ୍ର କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ପୁରୀ, ବି କୋଣାର୍କ, ସି ଭୁବନେଶ୍ୱର, ଡି ସୋନପୁର। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପୁରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର ବ୍ୟାସକ୍ଷେତ୍ର କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଯାଜପୁର, ବି ରାଉରକେଲା, ସି ବାଲେଶ୍ୱର, ଡି ଜଗତସିଂହପୁର। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଝୁଲା ପୋଲ ଅଛି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଖୋର୍ଦ୍ଧା, ବି ଅନୁଗୁଳ, ସି କଟକ, ଡି ଢେଙ୍କାନାଳ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କଟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର ବାଣୀକ୍ଷେତ୍ର କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ରାୟଗଡ଼ା, ବି ସମ୍ବଲପୁର, ସି କେନ୍ଦ୍ରାପଡ଼ା, ଡି ଜଗତସିଂହପୁର। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର କୈଳାସ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଲିଙ୍ଗରାଜ, ବି ଚନ୍ଦନପୁର, ସି କପିଳାସ, ଡି ଚାନ୍ଦବାଲି। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କପିଳାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର ଗଦାକ୍ଷେତ୍ର କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ମାହାଙ୍ଗା, ବି ଭଦ୍ରକ, ସି ଚଣ୍ଡିଖୋଲ, ଡି ଯାଜପୁର। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର ଅର୍କକ୍ଷେତ୍ର କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ପୁରୀ, ବି କୋଣାର୍କ, ସି ଢେଙ୍କାନାଳ, ଡି ଯାଜପୁର। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର ତୁଳସୀ କ୍ଷେତ୍ର କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କେନ୍ଦ୍ରାପଡ଼ା, ବି ଭଦ୍ରକ, ସି ଜଗତସିଂହପୁର, ଡି ଭୁବନେଶ୍ୱର। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ବଲାଙ୍ଗୀର, ବି ଫୁଲବାଣୀ, ସି ରଙ୍ଗେଇଲୁଣ୍ଡା, ଡି ଦାରିଙ୍ଗିବାଡ଼ି। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଦାରିଙ୍ଗିବାଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର ସୁବର୍ଣ୍ଣ କ୍ଷେତ୍ର ବୋଲି କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କୋଣାର୍କ, ବି ମାହାଙ୍ଗା, ସି ଯାଜପୁର, ଡି କେନ୍ଦ୍ରାପଡ଼ା। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମାହାଙ୍ଗା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ବୁଢ଼ାବଳଙ୍ଗ, ବି ମହାନଦୀ, ସି ବ୍ରାହ୍ମଣୀ, ଡି କାଶୀ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ।
ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଓଡ଼ିଶାର କାଶୀ ବୋଲି କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଦାରିଙ୍ଗିବାଡ଼ି, ବି ଭୁବନେଶ୍ୱର, ସି ବାରିପଦା, ଡି ରାଉରକେଲା। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭୁବନେଶ୍ୱର। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।